ହାଇ ରିଲୁ।
ଅପା କେତେରେ ବସିଛୁ, ଅପା କେତେରେ ବସିଛୁ, କଥା କହୁନୁ, କଥା କହିବୁନୁ, କଥା କହିବୁନୁ।
କହିଦେ ଗୁଡ୍ ମର୍ଣ୍ଣିଂ।
ହୁଁ, କଥା କହିବୁନୁ।
ତୁ କାଜଲ ଲଗଉଛୁ ମୋ ସାଇ ବାବା, ଉଠି ସାରିଲୁଣୁ? ମୋ ସାଇ ବାବାଟା ଉଠି ସାରିଲାଣି, ଝୁନ୍ତୁରି ସାଇ ବାବା। ହାଇ କରିଦେ ବେବି, ହାଇ କରିଦେ, ହାଇ କରିଦେ ବେବି, ହାଇ କରିଦେ ଟିକେ, କରିଦେ, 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 କରିଦେ ଟିକେ ହାଇ କରିଦେ, କରିଦେ ଗୁଡ୍ ମର୍ଣ୍ଣିଂ କରିଦେ, ଗୁଡ୍ ମର୍ଣ୍ଣିଂ କରିଦେ, କରିଦେ ହାଇ। ହାତ ହଲେଇ କରିଦେ ହାଇ। ଦିଦି, ଦିଦି କେମିତି ହାଇ କରେ, କରିଦେ ନା ଟିକେ ହାଇ କରିଦେ, ହାଇ କରିଦେ। ଦିଦି କେମିତି କରେ, ହାଇ କରିଦେ ବେବି, ହାଇ କହିଦେ। ତଳେ ଥୋଡ଼େ ନା ତୋର ସେଟା କାଜଲଟା ଧରି ଖେଳୁଛି। ଏବେ ଜାଣିଛି କାଜଲ ଆଖିରେ ଲଗାଯାଏ ବୋଲି। ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଝିଅକୁ ଧରୁଛି, ଝିଅକୁ ଧରୁଛି, ଆଖି ଖେଞ୍ଚି ଦଉଛି, ଆଖି ଖେଞ୍ଚି ଦଉଛି, ପଡ଼ିଗଲା। ଏ ତଥାପି ଲଗା ଚାଲିଛି ତା ମୁହଁରେ। ହାଇ କରିଦେ, ହାଇ କରିଦେ, ହାଇ କରିଦେ। ନାଇଁ ବେବି, ନାଇଁ ବେବି, ନାଇଁ। ଏଇଟା ଆମ ଛୋଟଟା ଶୋଇଛି ଏଇଠି। ନମସ୍କାର, ଜୟ ଜଗନ୍ନାଥ, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରତୀକ୍ଷା, ମୋ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ସେପଟେ ଆମ ସାନ ଛୁଆଟା କାନ୍ଦୁଛି, ତ ଏଇଠି ଛୁଆମାନେ ସବୁ ଖେଳୁଛନ୍ତି। ମୁଁ ବାହାରେ ଏଇପଟେ ଠିଆ ହେଇକି ଦେଖୁଛି, ଛୋଟ ଛୋଟ ଛୁଆ ସବୁ ଖେଳୁଛନ୍ତି। ଆଉ ଆମର ସବୁ ପାରା ବି ଖୋଲା ହେଇଗଲେଣି, ସକାଳୁ ସକାଳୁ ତାଙ୍କୁ ସବୁ ବାହାର କରାହେଇଯାଇଛି। ବୋବଉଛନ୍ତି, ଗୁଟୁରୁ ଗୁ ଗୁଟୁରୁ ଗୁ ଗୁଟୁରୁ ଗୁ ଚାଲିଛି ତାଙ୍କର। ତ ସକାଳ କିଛି କାମ ସରିନି, ଗାଧା ପାଧା କିଛି ସରିନି, ଆଜି ତ ଯିବାକୁ ପଡ଼ିବ। ତ ପ୍ୟାକିଂ ଫ୍ୟାକିଂ ବହୁତ ଅଛି, ପ୍ୟାକିଂ କରିବାର ଅଛି। ଛୁଆମାନଙ୍କୁ ଯାଉଛି ଖୁଆଇ ପିଆଇକି ରେଡ଼ି କରିବି। ତ ଆଜି ଆମେ ପଳେଇବୁ, ତ ପଳେଇ ଯିବି, କାରଣ ସ୍କୁଲ ଫୁଲ କ'ଣ କହୁଛନ୍ତି ଖୋଲିଯିବ ବୋଲି, ଦେଖାଯାଉ କ'ଣ ହେଉଛି। ତ ଯାଉଛି ବାହାରି, ମାନେ ରେଡ଼ି ହେଇଯିବି, ମାନେ ସବୁ କାମ ଦାମ ସବୁ ସାରିବି, ସବୁ କାମ ଦାମ ସାରିକି ବାହାରିବି। ପ୍ୟାକିଂ ଅଛି, କେତେ କାମ ଅଛି ମୋର। ପଛରେ ଆପଣମାନଙ୍କ ସାଙ୍ଗେ ପଛରେ ଫୁର୍ସତରେ ମିଶୁଛି। କାମ ଦାମ ଟିକେ ସାରିଦେବା, ତାପରେ ତା ବାପା ଆସିଯିବେ ନେବା ପାଇଁ, ନ ରେଡ଼ି ହେଇଥିଲେ ଗାଳି କରିବେ। ତ ମୁଁ ଯାଉଛି ରେଡ଼ି, ମାନେ ସବୁ କାମ ଦାମ ସାରେ, ପଛରେ ଆପଣମାନଙ୍କ ସହ ମିଶୁଛି।
ଏଇ ଦେଖନ୍ତୁ, ସବୁ ଧାନ ପଡ଼ିଛି, ସବୁ ଖାଉଛନ୍ତି ପାରାମାନେ। ଆଉ ଉପରେ ସବୁ ଖୋଲା କରିଛନ୍ତି। ଏଇଠି ସବୁ ବସିଛନ୍ତି ସବୁ ପାରାମାନେ, ଖାଉଛନ୍ତି ସକାଳୁ ସକାଳୁ ତାଙ୍କ ଖାଇବା, ତାଙ୍କ ବ୍ରେକଫାଷ୍ଟ ଚାଲିଛି ପାରାମାନଙ୍କର ଏଇନା। ହଁ, ଧାନ ତ ପଡ଼ିଛି, ଆଉ ଧାନ ପଡ଼ିଛି, ଧାନ ଖାଉଛନ୍ତି। ତାଙ୍କ ସାଉଣ୍ଡଟା ଶୁଣ ହେଲା।
ଦେଖିଲେ ତ ପାରାମାନେ କ'ଣ କରୁଛନ୍ତି, ତାଙ୍କ ସକାଳୁ ସକାଳୁ ଖାଇବା ତାଙ୍କ ସବୁ ଷ୍ଟାର୍ଟ ହେଇଯାଇଛି। ଆଉ ଏଇଠି ମ୍ୟାଡ଼ାମ୍ ବସିକି ତାଙ୍କର ମୋବାଇଲ ଷ୍ଟାର୍ଟ କରୁଛନ୍ତି, ସାନ ମ୍ୟାଡ଼ାମ୍। ତାପରେ ରିଲୁକୁ ଖୁଆଇଦେବି, ତାପରେ ସବୁ କାମ ଷ୍ଟାର୍ଟ କରିବି। ଆଗେ ରିଲୁ ଖାଇସାରୁ, ତାପରେ ଯେଉଁ କାମ କରିବା କଥା କରିବି। ଏଇଠି ରିଲୁ ବସିଛି, ତାର ମୋବାଇଲ ଦେଖୁଛି। ସାନଟା ଦେଖି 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 ତା ମୁହଁ ଟିକେ ଦେଖିଦେଲୁ। ହଁ, ଛୋକରିଟା ଆମର ତାର ବସି ମୋବାଇଲ ଦେଖୁଛି, ତାର ଲଗେଇକି ବସିଛି।
ମାଇଁ ତ ଆମର ଟିକେ ଭାଇଟା ଟିକେ ଟିକେ କଥା ହୁଅନ୍ତି, ଆଉ ସେ ଟିକେ ଆମର ଟିକେ ଅଲଗା।
ଅଲଗା ପ୍ରକାର ରିଲେସନ୍ ନାଇଁ କି ତମର?
ମାନେ ନାହାନ୍ତି ତ, ସେଥିପାଇଁ ମାଇଁ ପାଖରେ କଥା ହୁଅନ୍ତି।
ଆଉ ଇଏ ଆମ ଚେମି ଖାଲି ଇଏ ଚେମି ତାର ଏଠି ଝୁହାତି ଝୁହାତି କରୁଛି ତା ମାଇଁ।
ସାଙ୍ଗ ନାହାନ୍ତି, ସେଇଥିପାଇଁ। ସାଙ୍ଗ ଥାନ୍ତେ ସେ ଆଉ କାହିଁ ବଡ଼ ଲୋକ ସବୁ।
ତାର ଝୁରୁଛି। ଏଇଟା ବହୁତ ବଦମାସ, ଖାଲି ଶୋଉନି, କିଛି କରୁନି, ଖାଲି କାନ୍ଦିକି ରାଉ ରାଉ କେତେ ମାକୁ ହଇରାଣ କରୁଛି, ଆଉ କିଛି ନାହିଁ। ବଦମାସ ଚଣ୍ଡୀ। ହୁଁ, ସବୁ କୁହନ୍ତି ଛୋଟ ଛୁଆଙ୍କୁ, ଛୋଟ ଛୁଆ ବଦମାସ ହେଲେ ପିଟନ୍ତି ବି, ନାଇଁ କି ଭାଉଜ?
ହଁ।
ନା ଲୋ, ଏଡ଼ିକିରି ଛୁଆକୁ କିଏ ପିଟିବ ଲୋ ମା, କେଡ଼ିକି ଟୁଇଁଟେ ଲୋ। ରେଡ଼ି ହେଇକି ବସିଛନ୍ତି, ଖାଲି ପ୍ୟାଣ୍ଟ ପିନ୍ଧିନି, ପ୍ୟାଣ୍ଟ ପିନ୍ଧିବ, ଆମେ ବାହାରିବୁ। ମୋର ବ୍ୟାଗ୍ ପତ୍ର ସଜଡ଼ା ସରିଯାଇଛି, ବାହାରିଲୁ ଆମେ ଯିବା ପାଇଁ। ତ ଆମେ ଏବେ ଯାଉଛୁ, ପଛରେ ମିଶୁଛି ଆପଣମାନଙ୍କ ସାଙ୍ଗେ। ଗାଡ଼ିରେ ତ ଯିବି, ଗାଡ଼ିରେ କଥା ହେଇହେବନି, ପଛରେ ଆପଣମାନଙ୍କ ସାଙ୍ଗେ ମିଶୁଛି ଘରେ ଯାଇକିନା। ତ ଚାଲ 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 ମୁଲୁ, ବାପା ଆସିଲେ ଯିବୁ ହେଲା।
ମାସ୍କ ଫ୍ରିଜ୍ ଉପରେ ଥିବ ଆଉ କ'ଣ।
ପୁରା ଇଏ ପୁରା କମଳ ଫମଳ ଦୁଇଟା ଯାକ କମଳ କାଢ଼ିକିନା କ'ଣ କରିଛନ୍ତି, ବେଡ଼ସିଟ୍ ଫେଡ଼ସିଟ୍ ସାଇଜ୍ କରି କିଛି ରଖା ହେଇନି, ଘର ଦ୍ୱାର ପୁରା ଅସନା ହେଇକି ପଡ଼ିଛି। ଆଉ ଇଏ ମ୍ୟାଡ଼ାମ୍ ତାପରେ ଆସି ସାରିଲା ପରେ ତା ଶୋଇ ପଡ଼ିଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍ ତାର ଶୋଇଛି। ତ ଆମେ ଆସିକି ପ୍ରାୟ 2:30 ବେଳେ ପହଞ୍ଚିଗଲୁ। ତ ପହଞ୍ଚିଲା ପରେ ରିଲୁ ତାର ମାନେ ଆସିଲା ଟାଇମ୍ରେ ବାଇକ୍ରେ ତାର ଶୋଇ ପଡ଼ିଥିଲା। ତ ତାକୁ ପୁରା ଧରି ଧରି ଆସି ଆସି ମୋ ଅଣ୍ଟା ଫଣ୍ଟା ବିନ୍ଧିଲା ବାର୍ଜାରେ। ତ ତାକୁ ଆଗେ ଆସିକି ଶୁଆଇଦେଲି, ତଥାପି ସେ ଶୋଉନଥିଲା। ଭାଇ ଯାଉଥିଲା, ଭାଇକୁ ବାଇ କଲା, ସବୁ କଲା, କରିକି ଆସିଲା ପରେ ଶୋଇପଡ଼ିଲା। ତାପରେ ତାକୁ ଶୁଆଇ ସାରିଲି, ମୁଁ କହିଲି ଯାଏ ମୋର ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ତ ଅଧା ରଖିଥିଲି। ତ କାଲି ତ ମୁଁ ବ୍ଲଗ୍ ବିଲକୁଲ ବି କିଛି ବନେଇନଥିଲି, କାହିଁକିନା କାଲି ଶୁକ୍ରବାର ଥିଲା। ଆଉ ଫ୍ରାଇଡ଼େ ଦିନ ମୋତେ ଟିକେ ବହୁତ ଟାୟାର୍ଡ଼ ଫିଲ୍ ହୁଏ ନା, କାରଣ ଓଷା କରିଥାଏ ନା, ମୋତେ ଭଲ ଲାଗେନି। ତ ସେଥିଲାଗି ମୋତେ କରିବାକୁ ବି ମନ ହୁଏନି, ସେଥିଲାଗି ମୁଁ ଭିଡ଼ିଓ ବନେଇନଥିଲି। ଆଉ ତା ବାପା ଘରକୁ ଯାଇଥିଲି, ବାପା ଘରୁ ତ ପଳେଇ ଆସିଲି।
ତ ବାପଘର ଟାଇମ୍ ଖତମ ହେଇଗଲା, ତ ପଳେଇ ଆସିଲି। ତାପରେ ଏଇଠିକୁ ତ ଛୁଆର ପାଠ ପଢ଼ା ବି ଲସ୍ ହେଉଛି ଯାଇକି ରହିଲା ବେଳକୁ ଘରେ, ତ ସେଥିଲାଗି ମୁଁ ପଳେଇ ଆସିଲି। ଆଉ ବି ଝିଅ କେତେ ଦିନ ବାପ ଘରେ ରହିବ? ତ କଥାରେ ଅଛି ନା, ଝିଅ ହେଉଛି 2 ଦିନର କୁଣିଆ ବାପ ଘରେ। ତ ବାସ୍ ଯାଇଥିଲି, ସରସ୍ୱତୀ ପୂଜାକୁ ଯାଇଥିଲି, ରହିଲି ପ୍ରାୟ କେତେ 8 ଦିନ ଭଳିଆ ରହିଲି। ମାନେ ଆଜିକୁ 8 ଦିନ ହେଇଗଲା, ଶନିବାରକୁ ଶନିବାର 8 ଦିନ। ତ ମୋ ଭାଇ କହୁଥିଲା ତ ରହିଯା, କାଲି ପହରଦିନ ଆଡ଼କୁ ଯିବୁ। ମୁଁ କହିଲି ହଁ, କାଲି ପୁଣି 9 ଦିନ ହେଉଛି, 9 ଦିନରେ ଯାଇ ହେବନି, ପୁଣି ରହିବି ମଣ୍ଡେକୁ ମଣ୍ଡେ, ପୁଣି ତାର ପରେ ଟ୍ୟୁସନ୍ ବି ମିସ୍ ହେଉଛି, ପାଠପଢ଼ା ବି ଲସ୍ ହେଉଛି, ସବୁ ଆଡ଼ୁ ବନ୍ଦ। ଆଉ ମୋତେ ବି ଟିକେ ଥକା ଲାଗୁଛି, ମୁଁ ଟିକେ ଶୋଇପଡ଼େ, ପଛରେ ଉଠିକି ଆପଣମାନଙ୍କ ସାଙ୍ଗେ ପଛରେ ମୁଁ ମିଶୁଛି। ଆଉ ମୁଲୁ ତ ମୋବାଇଲ ମାଗୁଛି, ମୁଲୁକୁ ଟିକେ ଫୋନ୍ଟା ଦିଏ, ପଛରେ ମୁଁ ଆପଣମାନଙ୍କ ସାଙ୍ଗେ ମିଶୁଛି। ତ ସନ୍ଧ୍ୟାବେଳେ ଚାଟ୍ ଆସିଯାଇଛି, ତ
ସେ ତା ବାପାଙ୍କ ସାଙ୍ଗରେ ଚାଟ୍ ଧରିକି ପଳେଇ ଆସିଲା ଖାଇବା ପାଇଁ। ଜଲ୍ଦି ଜଲ୍ଦି ଖାଇଦେ, ପଢ଼ା ଷ୍ଟାର୍ଟ ହେବ, ବହୁତ ଦିନ ହେଲା ପାଠ ପଢ଼ା ବନ୍ଦ ଅଛି। ଆଉ ସେଠି ସେ ମ୍ୟାଡ଼ାମ୍ ବସିଛନ୍ତି। ପୁରା ନେଟ୍ଟାକୁ ଆମର ପୁରା ଫାଡ଼ି ଦେଇଛି, ପୁରା ଜିଗଜାଗ କରିକି ପୁରା ଫାଡ଼ିଦେଲା। ଖାଇଦେ।
ତାର ଏବେ ସନ୍ଧ୍ୟାରେ ଯାଇଥିଲା, ତା ବାପାଙ୍କ ସାଙ୍ଗରେ ଚାଟ୍ ଧରିକି ଆସିଛି, ଆଉ ସେ ତାର ବିସ୍କୁଟ ଖାଇକିନା ବସିଛି। ମୁଲୁ।
ଏଇଟା ତା ବାପାଙ୍କ ଲାଗି।
ଅଛି, ଦେଖିକି ଖାଇଦେବୁ ହେଲା। ଗୋଳେଇ ଦେ ସବୁ ସେଉ ଗୁଡ଼ା, ସବୁ ରାଗ ଟିକେ କଣ୍ଟ୍ରୋଲ ହେଇଯିବ। ଇଏ ମ୍ୟାଡ଼ାମ୍ ତ ଖାଇପାରିବେ। ଓ ଓ ଓ ଓ, କ'ଣ ହେଲାଣି ଦେଖେ। କ'ଣ କହୁଛୁ? ତୋର ଏଠି କ'ଣ କାମ ହେଇଛି? ତୋର ଫଳି ଯାଇଛି ଲୋ, କୁଣ୍ଡେଇ ହେଉଛି ଖାଲି ତୋର। ଖାଇଦେ। ତ ଆସିକି ଆଉ କିଛି ବେଲେ ଭିଡ଼ିଓ ବନେଇ ନଥିଲି, କାହିଁକି ବହୁତ ଥକା ଲାଗୁଥିଲା। ତ ଗାଡ଼ିରେ ବସିକି ଆସିଥିଲି, ଛୁଆଟାକୁ ଧରିକିନା ଶୋଇ ପଡ଼ିଥିଲା, ତ ଧରିକି ଆସିଲା ବେଳକୁ ବହୁତ ମାନେ ଅଣ୍ଟା ଫଣ୍ଟା ବିନ୍ଧୁଥିଲା। ତ ଶୁଆଶୁଇ ମାନେ ସନ୍ଧ୍ୟାବେଳେ ଗଡ଼ପଡ଼ ହେଉଥିଲି। ତାପରେ ତ ବସିଥିଲି ଛୁଆମାନଙ୍କୁ ଧରିକି, ଆଉ ଭିଡ଼ିଓ କିଛି ଷ୍ଟାର୍ଟ କରିନଥିଲି। ଆସିଗଲା ମୋର ବଲ୍ ଖେଳୁଛି ରାତି ତ ରାତି ହେଲା ବେଳକୁ ତୋର ବଲ୍ ଖେଳ ଷ୍ଟାର୍ଟ ହେଇଯାଉଛି। ନେ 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 ନେ, ଯା ଆଲୁ ଖାଇବୁ, ଯା ବାପାଙ୍କ ସାଙ୍ଗରେ ଯା ଆଲୁ ଖାଇବୁ। ଓହୋ ଲୋ, କି ଝମଝମ କରୁଛି। ଏଇଖା ବସି ମୋବାଇଲ ଦେଖୁଥିଲା, ମୋବାଇଲ ରଖିକିନା ଯାଇକିନା ଖେଳୁଛି। ତ ଟିକେ ଖେଳିବ, ତାପରେ ଖାଇବ, ସେ ଶୋଇବ। ଦିଦି କ'ଣ କରୁଛି? ଆମ ମା ପାଖକୁ ଟିକେ ଆସିଲୁ। ଆଜ୍ଞା, ଦଉଛି। ତ ସେ ଡାକିଲେ, ଯାଇଥିଲି ପାଣି ଦେବା ପାଇଁ, ପାଣିଟା ଦେଇନଥିଲି, ତ ପାଣି ବୋଟଲା ଦେବାକୁ ସବୁବେଳେ ମୁଁ ଭୁଲିଯାଏ। ଆଉ ତ ରାତିରେ ଖାଇବା ତ ଦେଖେଇଲି କ'ଣ କ'ଣ ବନେଇଥିଲି। ରୁଟି ଆଉ ବିନ୍ ଆଳୁ ଫୁଲକୋବି ଟମାଟର ମିକ୍ସ ଭଜା ଗୋଟେ ବନେଇଥିଲି। ଆଉ ଥକା ଲାଗୁଥିଲା, ବେଶୀ କିଛି ବନେଇବାକୁ ଇଚ୍ଛା ହେଲାନି, ତ ସେତିକି ବାସ୍ ଭଜାଭୁଜି କରିଦେଲି। ସେ ରୁଟି କରିଦେଲି, ସେମାନେ ଖାଇବେ। ଆଉ ଇଏ ବହୁତ ଖେଚଡ଼ ହେଉଛି, ରାତି ହେଲା ବେଳକୁ ତାର ବେଶୀ ଦୁଷ୍ଟାମି ଷ୍ଟାର୍ଟ ହେଇଯାଉଛି। ମୁଁ କବାଟଟା ବନ୍ଦ କରିଦେଲି, ସେପଟେ ଖୁଆଇ ଦେଲାନି ତାକୁ, ଟିକେ ଟିକେ ଘରକୁ ଆଣିଲି, ଝାଡ଼ୁ ଧରିକି ବୁଲିଦେଲାଣି, ଝାଡ଼ୁ ଧରିକି ଘର ସାରା ଝାଡ଼ୁ ମାରୁଛି। କ'ଣ କରିବା, ବେଶୀ ତ ଖେଚଡ଼ ହେଉଛି। କେଉଁଠି ବାଜିଲା ତାର? ବାଜିଲା ତ ତାକୁ ଟିକେ ଆଣିଲେ ପାଖକୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ବଡ଼ ଲାଇକ୍ କରିଦେବେ। ମୋର ଏଇ ଝିଅଟା ପାଇଁ ଗୋଟେ ଲାଇକ୍ କରିବେ। ଏଠି ପାଣି ସରିଗଲାଣି, ଖାଲି ବୋଟଲଟାକୁ ଧରିକିନା ପୁରଉଛି। ତାର କେତେ ପାଣି ସରିଗଲାଣି, ଅସନା ହେଇଯିବ ବୋଟଲଟା। ମାମା ମାମା। ଏବେ ମୁଁ ରଖୁଛି, ଆଉ ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓଟି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ରେ ପ୍ରେସ୍ କରିବେ, ଯେମିତିକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ କାଲି ନୂଆ ଫ୍ରେଶ୍ ଭିଡ଼ିଓରେ। ରହିଲି, ନମସ୍କାର, ବାଇ କର। ଛିଣ୍ଡେଇ ଦେଲୁ? ହଉ, ରଖୁଛି, ରହୁଛି ଏବେ।